ସେମାନେ ଆସିକି ଉଠେଇଲେ,
ରାୟଗଡ଼ା ଶାସ୍ତ୍ରୀ ନଗରର ଭିନ୍ନକ୍ଷମ ଜି ସତୀଶ କୁମାର ନିଜର ମୋଟର ସାଇକେଲରେ ଭାରତ ଭ୍ରମଣ କରି ଫେରିଛନ୍ତି।
ସେଇଟା ଗୋଟେ ଏକ୍ସପିରିଏନ୍ସ। ଆହୁରି ଆଉ ଗୋଆରେ ମୁଁ ଫାର୍ଷ୍ଟ ଟାଇମ୍ ସାମ୍ରାଜ୍ୟ ମିଳିବ।
ସତୀଶଙ୍କୁ ଗାନ୍ଧୀ ପାର୍କ ସମ୍ମୁଖରେ ମନ୍ତ୍ରୀ ଲାଲ ବିହାରୀ ହିମିରିକାଙ୍କ ସହ ସମସ୍ତ ଅନୁଷ୍ଠାନ ଓ କମ୍ପାନୀର କର୍ମକର୍ତ୍ତାମାନେ ସମ୍ବର୍ଦ୍ଧିତ କରିଥିଲେ।
ଦୁଇଟା ଯାକ ଆମକୁ ପ୍ଲସ୍ ପଏଣ୍ଟ ନାଇଁ କି? ଯୁଦ୍ଧ କ୍ଷେତ୍ରରେ ପ୍ରାଣ ଗଲେ ବି ସ୍ୱର୍ଗ ପ୍ରାପ୍ତ ଲୋକ ହିଁ କରିବାକୁ ଡରନ୍ତି। ସୋ ଗୋଟେ ଡିଜେବଲ ଆର୍ଟିଫିସିଆଲ ଲିମ୍ବ ସହିତ ସେ କେମିତି କରିପାରିବ, ସେଇ ଧାରଣାରେ ବହୁତ ଗୋଧ୍ରା, ଇନ୍ଦୋର, ଭୋପାଳ, ରାଜସ୍ଥାନ, ଜୟପୁର, ଅମୃତସର।
ଭିନ୍ନକ୍ଷମଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇବାର ବାର୍ତ୍ତା ନେଇ ସେ ଏହି ଯାତ୍ରା ଗତ ସେପ୍ଟେମ୍ବର 2 ତାରିଖ ସକାଳ ପ୍ରାୟ 10ଟା ବେଳେ ରାୟଗଡ଼ା ଜିସିଡି ପଡ଼ିଆରୁ ବାହାରି ମୁନିଗୁଡ଼ା, ଭବାନୀପାଟଣା ଏବଂ ରାୟପୁର ଦେଇ ଯାତ୍ରା କରିଥିଲେ। ସତୀଶଙ୍କ ଦୀର୍ଘ 6 ମାସର ଯାତ୍ରାରେ 50,000 କିଲୋମିଟର ଭ୍ରମଣ କରିଥିବା ବେଳେ ଦେଶର 29ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳରେ ପାଦ ଦେଇ ନିଜ ବାର୍ତ୍ତା ପହଞ୍ଚାଇବାରେ ସଫଳ ହୋଇଥିଲେ।
ସେମାନେ ଆସିକି ଉଠେଇଲେ, ତାପରେ ଆଗକୁ ଗଲେ, ସେଇଟା ଗୋଟେ ଏକ୍ସପିରିଏନ୍ସ।
ସୂଚନା ମୁତାବକ, ସତୀଶ ଗତ 2005 ମସିହା ସେପ୍ଟେମ୍ବର 2 ତାରିଖରେ ଟ୍ରେନରେ ରାୟଗଡ଼ା ଷ୍ଟେସନରେ ଓହ୍ଲାଇବା ସମୟରେ ଦୁର୍ଘଟଣା ଘଟି ଦୁଇଟି ଗୋଡ଼ ହରାଇଥିଲେ।
ଆହୁରି ଆଉ ଗୋଆରେ ମୁଁ ଫାର୍ଷ୍ଟ ଟାଇମ୍ ସାମ୍ରାଜ୍ୟ ମିଳିବ। ଦୁଇଟା ଯାକ ଆମକୁ ପ୍ଲସ୍ ପଏଣ୍ଟ ନାଇଁ କି?
ମାତ୍ର ନିଜକୁ କେବେ ଭିନ୍ନକ୍ଷମ ବୋଲି ଅନୁଭବ ନକରି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ମଧ୍ୟରେ ସୃଷ୍ଟି କରିଛନ୍ତି ଉଦାହରଣ।
ଯୁଦ୍ଧ କ୍ଷେତ୍ରରେ ପ୍ରାଣ ଗଲେ ବି ସ୍ୱର୍ଗ ପ୍ରାପ୍ତ ଲୋକ ହିଁ କରିବାକୁ ଡରନ୍ତି।
ଦୁଇଟି କୃତ୍ରିମ ଗୋଡ଼ରେ 6 ମାସରେ 50,000 କିଲୋମିଟର ଭାରତ ଭ୍ରମଣ କରିବାକୁ ପ୍ରାୟ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବିଭିନ୍ନ ମହଲରୁ ସହାୟତା ପ୍ରଦାନ କରାଯାଇଥିଲା।
ସୋ ଗୋଟେ ଡିଜେବଲ ଆର୍ଟିଫିସିଆଲ ଲିମ୍ବ ସହିତ ସେ କେମିତି କରିପାରିବ, ସେଇ ଧାରଣାରେ ବହୁତ ଗୋଧ୍ରା, ଇନ୍ଦୋର, ଭୋପାଳ, ରାଜସ୍ଥାନ, ଭୋପାଳ, ରାଜସ୍ଥାନ, ଜୟପୁର, ଅମୃତସର।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।